ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଳ ପଞ୍ଚାୟତ ଅନ୍ତର୍ଗତ ସିଆରିମାଳିଆ ଗାଁ ପାଖରେ ଥିବା ଏକ ଆମ୍ବ ବଗିଚାକୁ କାମ କରିବାକୁ ଯାଇଥିବା ବେଳେ ବିଦ୍ୟୁତ୍ ଆଘାତରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ରାଇବୋଲ ପଞ୍ଚାୟତ ଅନ୍ତର୍ଗତ ଚକାପାଳ ଗାଁର ରଞ୍ଜନ ପ୍ରଧାନ। ରଞ୍ଜନ ଆମ୍ବ ବଗିଚାକୁ କାମ କରିବାକୁ ଯାଇଥିଲେ। ସ୍ତ୍ରୀ କବିତା ପ୍ରଧାନ ତାଙ୍କ ପାଇଁ ଖାଇବାକୁ ନେଇ ଯାଇଥିବା ବେଳେ ସ୍ୱାମୀ ବିଦ୍ୟୁତ୍ ବାଡ଼ ପାଖରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ।
ଆମ୍ବ ବଗିଚାକୁ ଯାଇଥିଲି, ଭାତ ଧରିକିନି ମୁଁ ଗଲି ଯେ କରେଣ୍ଟ ପାଖରେ ଏଇଟା ଦଣ୍ଡା ମୂଳେ ଶୋଇଥିଲେ। ଖୋଜିଲି ଖୋଜିଲି ଯେ ଦେଖିଲି, ଆଉ ସାଇକେଲଟା ବି ଏମିତି ଠିଆ ହେଇଥିଲା ଗେଟ୍ ମୁହଁରେ। ଦେଖିଲି ଡଣ୍ଡା ମୂଳିଆ ଶୋଇଛନ୍ତି। ଆଉ
ଜୟନ୍ତ ବଗିଚାକୁ ଯାଉଥିଲେ, ଡେଲି କାମ କରି ଯାଉଥିଲେ ଯେ ସେଇଠି ଆମ ଭାଉଜ ହେଇ ଭାଉଜ ଭାତ ଧରିକି ନେଇଥିଲେ ଯେ ଦେଖିଲେ ଯେ ଆମ କରେଣ୍ଟ ଧରିକି ମରି ଯାଇଥିଲେ। ଆଉ
ବଗିଚା ଭିତରେ?
ବଗିଚା ଭିତରେ, ଜୟନ୍ତ ବଗିଚା ଭିତରେ। ଆଉ ଭିତରେ ନା ଭିତରେ ଗଲାବେଳକୁ ବାଟ ମୁହଁରେ। ଆଉ ଆମେ ତ ଯାଇକି ଆମେ କିଛି ଖାଲି ଦେଖିଲୁ, ଆମେ ତ ଆଉ କିଛି ଧରିନୁ କି ହାତ ମାତ କିଛି ମାରିନୁ। ଦେଖ ଫୋନ୍ ଫାନ୍ କଲୁ, ଆଉ ଆମ୍ବୁଲାନ୍ସ ଫୋନ୍ କଲୁ, ପୋଲିସ ଫୋଲିସ ଫୋନ୍ କଲୁ ଯେ କେହି ତ ମନା କଲେ, ଆସିଲେନି। କହିଲେ ଆସ ଇଆଡ଼େ ଧରିକି ଆଣ। ଆଉ କାମାକ୍ଷାନଗର ମେଡ଼ିକାଲକୁ।
ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଚକାପାଳ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।